ଜମା ନୋ ନୋ ନୋ।
5 ଟଙ୍କା ତ ଥାଳିରେ ପଡ଼ିଲା, 5 ଟଙ୍କା ନେ ନା ପଳା ଘରକୁ।
ହଁ, ଦେଖନ୍ତୁ ଭାଇମାନେ ଆଉ ଭଉଣୀମାନେ, ଖାଲି କେତେ ପଡ଼ିଛି ଏଇଟା? 5 ଟଙ୍କା ତ? ହଁ, 5 ଟଙ୍କା ଗୋଟେ ପଡ଼ିଛି।
ହଁ, 5 ଟଙ୍କାଟା ଦିଆହବ କ'ଣ?
ତ 5 ଟଙ୍କାକୁ ଏମିତି ଦେଖାଉଛି ଯେମିତି ମାନେ 500 ଟଙ୍କା ଦେଇଛୁ ତୁ।
ବାସ୍।
ତ କେମିତି ଅଛନ୍ତି ଭାଇ ଓ ଭଉଣୀମାନେ, ମୋର ଆଉ ଏକ ବ୍ଲଗ୍କୁ ଦେଖିବା ପାଇଁ। ତ କାଲି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ସେଥିରେ କ'ଣ ଆପଣମାନେ କ'ଣ କରୁଛନ୍ତି? କାଲି ରାକ୍ଷୀ ଫାକ୍ଷୀ ପିନ୍ଧିକି ପୁରା ମଜା କରୁଥିବେ, କିନ୍ତୁ କ'ଣ ହେବ, ତ ସଟ୍ଡାଉନ୍ ୱିକଲି ହେଇଯାଉଛି। ତ କାଲି ରବିବାର, ତ ସବୁ ବନ୍ଦ ବାନ୍ଦ। ତ ଦେଖିବା କ'ଣ ହେଉଛି କାଲି। ଆଉ ତ ଆପଣମାନେ ବି ନିଜ ନିଜ ଭଉଣୀ ପାଇଁ କିଛି କିଛି ଗିଫ୍ଟ ବି କିଣିଥିବେ ତ ଦେବାକୁ, ନହେଲେ ରାକ୍ଷୀ ବାନ୍ଧିଲା ପୂର୍ବରୁ ଯଦି ଗିଫ୍ଟଟା ନ ନେଇଥିବେ ତ ଭଉଣୀମାନେ ମୁଣ୍ଡ ଉପରେ ବସିଯିବେ। ତ ତାଙ୍କ ପାଇଁ ବି ଛୋଟିଆ ମୋଟିଆ ଟିକେ ଗିଫ୍ଟ ଟିକେ ମୁଁ ବି ନେଇ ଆସିଛି, ଆପଣମାନେ ବି ନେଇ ଆସିଥିବେ, ନହେଲେ ପୁରା ପାହାଡ଼ ପବନ ଫବନ ହେଇଯିବ ପୁରା ଦେଖିକି। ତ ମୁଁ କହୁଥିଲି ନା ସମସ୍ତଙ୍କ ପାଇଁ ଗିଫ୍ଟ ଫିଫ୍ଟ ଆଣିବା କଥା, କିନ୍ତୁ ମୁଁ ଭୁଲି ଯାଇଥିଲି ଜଣଙ୍କ ପାଇଁ ଗିଫ୍ଟ ଆଣିବାକୁ। ସେ କହିଥିଲା ମୋତେ ଚକୋଲେଟ୍ ଆଣିବାକୁ। ସବୁ ବନ୍ଦ ବାନ୍ଦ ହେଇଯାଇଛି ଚାରିଆଡ଼େ ସବୁ ଏବେ। ତ ମୁଁ କ'ଣ କରିବି, ମୁଣ୍ଡ କିଛି କାମ ଦେଉନି। ତ ମୁଁ ଭାବିଛି ମୋ ସାଙ୍ଗକୁ କହିଦେଇଛି, ସେ କିନ୍ତୁ ଚକୋଲେଟ୍ ନେଇ ଆସିବ ବୋଲି। ଚାଲ ଯିବା ତା ପାଖକୁ, ନେଇ ଆସିବା। ଆଉ ତ ସାଙ୍ଗମାନେ, ମୁଁ କହୁଥିଲି ନା ଯାଇକି ଚକୋଲେଟ୍ ଆଣିବି ବୋଲି, ତ ମୁଁ ଭିଡ଼ିଓଟା ବନେଇ ପାରିଲିନି, ଖାଲି ରାସ୍ତାରେ ବନେଇ ଦେଇଛି ଟିକେ ଭିଡ଼ିଓ ଦେଖି ଲୁଚିକି ଲୁଚିକି ଟିକେ ବନେଇ ଦେଇଛି। ଆଉ ଲକଡାଉନ୍ ଅଛି ନା, ତ ସେଥିପାଇଁ ଡର ଟିକେ ଲାଗିଲା ବି ଭିଡ଼ିଓ ବନେଇବାକୁ। ଆଉ ଚକୋଲେଟ୍ କହୁଥିଲି ନା ଆଣିବାକୁ, ତ ଚକୋଲେଟ୍ଟା ନେଇ ଆସିଛି। କିଟକାଟ୍ ଚକୋଲେଟ୍ ତ ବହୁତ ପସନ୍ଦ, ତ ସେଥିପାଇଁ କିଟକାଟ୍ ଚକୋଲେଟ୍ଟା ନେଇ ଆସିଛି। ତ ଭାଇମାନେ, ଆପଣମାନେ ତ ରାକ୍ଷୀ ପିନ୍ଧି ସାରିବେଣି। ତ ମୁଁ କ'ଣ କରିବି, ଟିକେ ଲେଟ୍ ହେଇଗଲା, ରାତିରେ ଟିକେ ମୁଭି ଦେଖୁଥିଲି ତ ଶୋଇଲି, ବହୁତ ଲେଟ୍ ହେଇଗଲା। ତ 10ଟା ବାଜିଗଲାଣି ଏବେ। ତ ଭାଇ ଫୋନ୍ ଉପରେ ଫୋନ୍ ଆସିଲାଣି ରାକ୍ଷୀ ପିନ୍ଧେଇବି ବୋଲି। ଚାଲ ରେଡ଼ି ହେଇଯିବା, ତାପରେ ଯାଇକି ଭିଡ଼ିଓ ବନେଇବା। ଆଉ ଆରେ ଟିକେ ରାକ୍ଷୀ ଫାକ୍ଷୀ ପିନ୍ଧିଲା ଟିକେ ଥଟ୍ଟା ମଜା ଟିକେ ହୁଅନ୍ତି, ଆଉ ତମେମାନେ ଏମିତି ଚୁପଚାପ ହେଲେ ସେଇଟା କେମିତି ହେବ?
ଥଟ୍ଟା ମଜା କ'ଣ ଏଠି
ହାଁ,
ୟାଠି କି ଥଟ୍ଟା।
ଧନ୍ଦା କର।
ଆରେ ଭାଇ, ଆମେ ଏରେ ରାକ୍ଷୀ ବାନ୍ଧନି, ଏଗୁଡ଼ା ସବୁ କହିବା କଥା ନା କ'ଣ?
ଗୀତ ଫିତ ଟିକେ ବଜା କଣ ରାକ୍ଷୀ କଣ ଗୀତ ବଜାଉନୁ?
ଗୀତ ଫିତ ଗାଇକି ପୁରା ଧୂଆଁ କରିବା କଥା।
ରାକ୍ଷୀ ଗୀତ ନାହିଁ କିଛି?
ଗୀତଟା ବଜେଇବାର ଥିଲା, ଭଲ ଗୀତଟା ଥିଲା ଯେ ମୋର ମନ
ମୋ ଦୀପ ଟିକେ ପୂଜା କରୁନୁ, ଠାକୁର ମୁଁ ଆଜି।
ହଁ, ସେ ଆଜି ମୁଣ୍ଡିଆ ମାରିବ ବା।
ଠାକୁର ଓହୋ।
ହଁ।
ମତେ ହୁଳହୁଳି ପକେଇ ଆସେନା।
କିଛି ଆସିବା ଆସିବା ଦେବିନି।
ତମେ
ସରିଗଲା ବା, ମୋ ମୁଣ୍ଡ ବୁଲେଇଲା ଦେଖିକି।
ଠାକୁର ହେଇଛୁ ଆଉ ମୁଣ୍ଡ କେମିତି ଦଉଛି। ରାକ୍ଷୀ ମଜା ଆସେ ଛୋଟବେଳେ ଯେତେବେଳେ ସାହିଲ ଭାଇକୁ ବାନ୍ଧେ। ସେ ରାକ୍ଷୀ ବାନ୍ଧିବାକୁ ଜଲ୍ଦି ଗାଧେଇକି ବସିଥିବ। ବୁଲା ହାତ। ଆଉ ମତେ କେବେ ଗଣ୍ଠି ପକେଇ ଆସେନା, ଏବେ ଶିଖିଗଲି।
ଟାଇଟ୍ କର, ଟାଇଟ୍ କର, ଟାଇଟ୍ କର। ହଁ।
ତ ରାକ୍ଷୀ ପୂର୍ଣ୍ଣିମାରେ ଭାଇମାନେ ଆପଣ ସବୁ କ'ଣ କ'ଣ ନିଜ ନିଜ ଭଉଣୀମାନଙ୍କୁ ଗିଫ୍ଟ ଦେଲେ ଟିକେ କହିବେ। ଓ କି ପ୍ରେମ! ଓ ଓ ଯାହା ହଉ, ଏଇଟା ତ ମେନ୍ ଜିନିଷ, ଆଉ ଏଇଟା ମେନ୍ ଜିନିଷ।
ମୁଣ୍ଡିଆ ମାରିବେ। ହଁ, ଆଉ 5 ଟଙ୍କା ଦିଅ। ନବୁ ନବୁ, ଜବରଦସ୍ତି ହେଇଗଲା କଣ?
ଗିଫ୍ଟ ଦିଅ।
ଇଏ କ'ଣ?
ଏ ଭାଙ୍ଗିଗଲା କଣ?
ଚାଲ।
ଓମ୍ ଭୂର୍ଭୁବସ୍ୱଃ, ତା ଆଗକୁ ମତେ ଆସୁନାହିଁ।
ତୁ ମାର ତାଲି ଉଠା ଥାଲି ବାଲା ନନା, ତତେ କୁଆଡେ ଆସିବ?
ରବି ନିଆଁ ଫିଆଁ ଲଗେଇବୁ ନା କଣ? ଆଜି ମାରିବୁ ମତେ କଣ?
ଛି ଛି, ଏମିତି କେବେ କରିବିନି।
ସାନ ଭାଇକି ଆଗ ବାନ୍ଧିଦେଲୁ, ବଡ଼ ଭାଇକି ନ ବାନ୍ଧି।
ସେମିତି ଗୋଟେ ଚାଲେ। ଆଉ
ମୁଁ ସବୁବେଳେ ତ ଲାଷ୍ଟ ହିଁ ବାନ୍ଧେ।
ଏ ହେ, ଏଇ କଥା ଖରାପ କଥା।
ଆଜି ଗୋଟେ ରାକ୍ଷୀ ଭଳିଆ କିନ୍ତୁ ଲାଗୁନି।
ନା।
ଆଗରୁ ଲାଗୁଥିଲା ରାକ୍ଷୀ ଭଳିଆ, ଏବେ ଆଉ କିଛି ନାହିଁ। ଆଗରୁ ରାକ୍ଷୀ ଭଳିଆ ଲାଗୁଥିଲା କଣ, ଆମେ ରାକ୍ଷୀ ବାନ୍ଧିକିରି ତାପରେ ଖେଳିବାକୁ ଯାଉ।
ଏ ହେ, ରାକ୍ଷୀ ବାନ୍ଧି ଆସୁନି, ଏତେ କେତେ ବର୍ଷ ଆଉ ବାନ୍ଧିବୁ ବେ?
ଏ ରବେ, ମତେ ଗଣ୍ଠି ପକେଇବା ପ୍ରୋବ୍ଲେମ ଆସେ ହେଲା, ତୁ କହନା, ମତେ ରାକ୍ଷୀ ବାନ୍ଧିଲା ବେଳେ ମୋର ଗଣ୍ଠି ପକେଇବା ପ୍ରୋବ୍ଲେମ ଆସେ ହେଲା।
ପ୍ରୋବ୍ଲେମ।
ହଁ, କାହିଁକିନା ଲିପି ବା ଗଣ୍ଠି ପକାଏ।
ହୁଁ, ଚଲା।
ଏତେ ବଡ କଣ ହବ? ମୁଁ ମଣିଷ ନା କଣ?
ଟିକେ ଖା, ଟିକେ ଖା।
ଟିକେ ବାସ୍। ହଁ, ତାକୁ ଟିକେ ଖୁଆ। ଏ ହେ ଲାଲୁ,
ଏ ମୁଁ ଖାଇବ।
ଆଉ ଗୋଟେ ରାକ୍ଷୀ ବି ଅଛି ଭାଉଜଙ୍କର।
ସେ ଡାଇଟ୍ରେ ଅଛି।
ଆରେ ଭାଉଜଙ୍କର ବି ରାକ୍ଷୀଟା ଅଛି ଗୋଟେ।
ଭଲ କି ଟାଇଟ୍ କରି ବାନ୍ଧେ।
ଭାଉଜଙ୍କର ମାନେ ମୋ ଭାଉଜ ହେବେ, ୟାର ଭଉଣୀ ହେବେ।
ମାନେ ଭିଡ଼ିଓ ତୁ କହିବାକୁ ଚାହୁଁଛୁ ଏଇଆ ତ?
ହଁ, ନାଇଁ, ସମ ଭାଉଜ କହିଲି ବୋଲି।
କ୍ଲିୟର କରିଦେଲା ସେ ପୁରା।
ବାସ୍, ଭାଉଜ କହିଲା ମାନେ ତ କିଛି ବି ଭାବି ପାରନ୍ତି ନା, ସେଥିପାଇଁ। ତ ଭାଉଜଙ୍କ ପାଇଁ ବି ଖାଇଦେ ମିଠା।
ତାକୁ ଟିକେ କୁହ ନହେଲେ କଣ ତମେ କାମ।
କାକୁଡ଼ି ଟିକେ ଶୁଣିଆ ଦେଇଥାନ୍ତୁ।
ସେଇଆ, ଆମେ ଏବେ କାକୁଡ଼ି ଖାଉଛୁ। ଆଶୀର୍ବାଦ।
ଗିଫ୍ଟ।
ଗିଫ୍ଟ ଫିଫ୍ଟ ନାହିଁ।
ନାଇଁ, ସେଗୁଡ଼ା ନାହିଁ, ତମେ ଆସିପାର ଏବେ।
ନାଇଁ, ଏଟା ପସିବଲ ନୁହଁ, ନାଇଁ।
ତମେ ଏବେ ଆସିପାର, ତମ କାମ ସରିଗଲା।
ନାଇଁ, ଜମା ନୁହଁ।
ବର୍ଷା।
ନାଇଁ, ସେମିତି
ଇଏ କଣ ଜବରଦସ୍ତି ଲାଲୁ ମାଗୁଛି?
ନା, ଏଇଟା ଆମ ହକର।
ଆରେ ତୁ ଆ ସେଇ ବର୍ଷା।
ନାଇଁ, ଜମା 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 ନାଇଁ, ଜମା ନାଇଁ, ଜମା ନାଇଁ।
କାଇଁ ତା କଥା ଶୁଣୁଛୁ? ନା, ଗିଫ୍ଟ ଫିଫ୍ଟ ନାହିଁ।
ଏ ନା, ଏମିତି ଚିଟିଂ ନା ଜମା ମୁଁ
ଗିଫ୍ଟ ଗୋଟେ। ହଁ, ଯା ବର୍ଷା ଯା, ଫାଙ୍କା ହେଇଗଲା ବାଟ, ଫାଙ୍କା ହେଇଗଲା।
ଫାଙ୍କା ନାଇଁ।
ଗିଫ୍ଟ ଫିଫ୍ଟ ନାହିଁ।
ନାଇଁ।
ଏ ତୁ ସେ ସାଇଡ୍ ଡବାଟା ଦେଲୁ ଗୋଟେ 5 ଟଙ୍କା।
ହଁ, ରହ, ମୁଁ ସାଙ୍ଗେ ସାଙ୍ଗେ ରହ ଦଉଛି।
5 ଟଙ୍କିଆ coin ମୋ ପାଖରେ ବି ଅଛି।
ଦେ ଦେ, ଡବାଟା ଦେ।
ନା। ଜମା ନାଇଁ।
ନହେଲେ 2 ଟଙ୍କା, 2 ଟଙ୍କା, ନହେଲେ 2 ଟଙ୍କା, 5 ଟଙ୍କା, 2 ଟଙ୍କା।
2 ଟଙ୍କା।
ହଁ।
ନା, ଜମା ନାଇଁ।
ନା, ଏତେ ଦେଇ ହବନି, ସରି।
କଣ କେତେ କହିଲା? 2000 ଟଙ୍କା ନା?
ଲକଡାଉନ ଚାଲିଛି, ପରିସ୍ଥିତି ଖରାପ।
ସେଇଆ।
ଆଟଲିଷ୍ଟ 100 ଟଙ୍କା, ଆଟଲିଷ୍ଟ 100 ଟଙ୍କା।
100 ଟଙ୍କା ଏଇଟା କଣ ମାନେ ଏଠି କଣ ବ୍ୟାଙ୍କ?
ସେଇଆ।
ଆଟଲିଷ୍ଟ 100 ଟଙ୍କା।
ଆମେ ଏବେ ଆଣିବୁ କୋଉଠୁ ଧାର ଉଧାର କରି 100 ଟଙ୍କା?
5 ଟଙ୍କା।
ଧାର ଉଧାର କିଛି କରିବା ନାଇଁ, ଜମା ଜମା ଜମା, ନୋ ନୋ ନୋ।
5 ଟଙ୍କା ତ ଥାଲେ କହିଲା, 5 ଟଙ୍କା ନେ, ନା ପଳା।
ଦେଖନ୍ତୁ ଭାଇମାନେ ଆଉ ଭଉଣୀମାନେ, ଥାଳିରେ କେତେ ପଡିଛି ଏଇଟା? 5 ଟଙ୍କା ତ? ହଁ, 5 ଟଙ୍କା ଗୋଟେ ପଡିଛି।
ତ 5 ଟଙ୍କାକୁ ଏମିତି ଦେଖାଉଛି ଯେମିତି ମାନେ 500 ଟଙ୍କା ଦେଇଥିଲୁ।
5 ଟଙ୍କା ମାନେ
5 ଟଙ୍କା ବା ଆମ ପାଇଁ 500 ଟଙ୍କା।
ବର୍ଷା, ବାନ୍ଧ ରାଖି।
ବର୍ଷା ଯା, ହଁ।
ଏ କୋଉ ବର୍ଷ କଞ୍ଜୁସି କରେନି, ଏଇ ବର୍ଷ କଞ୍ଜୁସି କରୁଛି।
ସେ ଆଣିପାରୁନି ନା।
ଛୁଆଟା କେତେ ଭଲ କରିବ ଦେଖ ତୋଠୁ।
କେତେ?
କେତେ କଣ ବର୍ଷ କିଛି ଦବନି, ମନେ ରଖିଥା। ଓହୋ, କି ଗରମ ହଉଛି।
ସେ ହସିଦେଲା ନା କଣ?
କରିବୁ।
ତୋ ଭଳିଆ ନା କଣ?
ସେଇଆ।
ସତ।
ଛୁଆଟା ହେଲେ ଜାଣିଥବ।
ସତ।
ତା ହାତରୁ ଖସୁନି, ତୋ ହାତରୁ ଖସି ଯାଉଛି।
ଆରେ ମୁଁ ସେ ଟାଇଟ୍ କର, ଟାଇଟ୍ କର।
ହଁ, ରେଡି ଆଉ।
ଆহ,
ଆରେ ବାह, ହଁ, very ମୁଣ୍ଡିଆ ମାର।
ଓ।
ଅସମ ଅସମ।
ମୁଣ୍ଡିଆଟା ମାରିବାକୁ ପଡିବ, ମୁଣ୍ଡିଆ ନ ମାରିଲେ କେମିତି ହବ?
ହଁ।
ତ ସିରିୟସଲି ମୋର 5 ଟଙ୍କା ଚଳେଇବ, କିଛି ଅସୁବିଧା ନାହିଁ, ଫିର ବି ମୁଁ ଖୁସି ଅଛି। ଆଟଲିଷ୍ଟ ମୁଁ ଆର ବର୍ଷ
ଏବେ ତୁ ଆସିପାରୁ, ଯା ଯା ଭାରି।
ଚଳିବ।
ତୋ ପାଇଁ କିଛି ନାହିଁ, ବର୍ଷା ନାହିଁ।
ନେ, ଆରେ ନେ ବା।
କିଟକ୍ୟାଟ୍ ଚକୋଲେଟ୍ ମୁଁ କହିଥିଲି।
ହଁ ତ କଣ ଜବରଦସ୍ତି କି କଥା? ତୁ କହିଥିଲୁ ରେ, ତୁ
କିଛି ନାହିଁ, କିଛି ନାହିଁ।
ଓ, thank you. ଦେଖ ସବୁ, ଓ।
ନହେଲେ ମତେ ଦେ ଏଥିରୁ କଣ, ସିଏ ସବୁ ନେଇଯିବ।
ଖାଇଦବ, ମୁଁ କଣ କରିବି?
ଏ ହେ, ନେଇଗଲା। ମତେ ଦଉନୁ, ମୁଁ ଗୋଟେ ରାକ୍ଷୀ ବାନ୍ଧିଦେବି ସେଇ ଖୁସିରେ। ମୁଁ ରାକ୍ଷୀ ବାନ୍ଧିଦେବି, ମତେ ଚକୋଲେଟ୍ ଦେଇଦେ।
ପଇସା ପାଇଁ।
ଭାଇମାନେ, ମୋ ଭିଡ଼ିଓ କେମିତି ଲାଗିଲା? ତ ଆଉ ଦୁଇଟା ମୋ ଭଉଣୀ ରାକ୍ଷୀ ପିନ୍ଧେଇଥିଲେ, ତ ମୁଁ ଭିଡ଼ିଓଟା ବନେଇ ପାରିଲିନି, କାହିଁକିନା ମୋ ଫୋନ୍ରେ ଚାର୍ଜ ନଥିଲା। ତ କିଛିଟା ଫଟୋ ଉଠେଇ ଦେଇଛି, ପକେଇ ଦେଇଛି, ଦେଖିଦେବେ। ଆଉ ମୋ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବାକୁ ଯାଉଛି। ମୋର ଟିକେ କାମ ପଡ଼ିଲେ, ଗୋଟେ ସାଙ୍ଗ ବାପାଙ୍କୁ ଗୋଟେ ମେଡ଼ିକାଲ ନେଇକି ଯିବାର ଅଛି, ତ ସେଠି ଯିବାର ଅଛି, ତ ମୁଁ ଯାଉଛି। ତ ଭିଡ଼ିଓଟା କେମିତି ଲାଗିଲା, କମେଣ୍ଟ, ସେୟାର, ଲାଇକ୍ ଆଉ ସବସ୍କ୍ରାଇବ୍ ଟିକେ ନୂଆ ଯଦି ଲୋକ ହେଇଥିବେ ତ କରିଦେବେ। ତ ମୋ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି ଆଉ